Guys, welcome to my YouTube channel Jack Odisha blog. ପୁଣିଥରେ ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ ଷ୍ଟାର୍ଟ ହେଉଛି। ଆଜି ଯାଉଛୁ ଆମେ ବାଲିଯାତ୍ରା, ଯେଉଁଟା ଆମର ଏସିଆର ନମ୍ବର 1 ଟ୍ରେନ୍ ମେଳା ଯେଉଁ କହୁଛନ୍ତି, ସେଠି ଆମେ ଯାଉଛୁ। ଦେଖିବା, ଫାଷ୍ଟ ଟ୍ରେନ୍ ଯାଇ ଦେଖିବେ ଭଲ। ଯଦି ଭଲ ନ ବି ଲାଗିଲା, ଲାଇକ୍ କରିକି thank you. ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଗଲୁ ବାଲିଯାତ୍ରା। ଫାଇନାଲି ଆମେ ଏଇନା ତ୍ରିଶୂଳିଆ ବ୍ରିଜ୍ ପାଖରେ ପହଞ୍ଚୁ, କାହିଁକିନା ଆମର ଦୁଇଟା ସାଙ୍ଗମାନେ ଆସୁଛନ୍ତି, ସେମାନେ କିଛି କହିଲେ ଆସନ୍ତୁ। ଡେରି ରହିଲା। ଏ ଆଉ ଗୋଟେ ଭୋଜି ହେଲା, କହିଲା ଜୀବନ ଜୀବନ ଅବିକା ଆସିକି ପହଞ୍ଚିଲା। ଆମେ କେତେବେଳେ ଯାହା ଘଣ୍ଟା ପାଖାପାଖି ସେ ଏପର୍ଯ୍ୟନ୍ତ ଡେରି ରହିଲା, ଅବିକା ଏଇନା ମାନେ ଅବିକା ଏଇନା ଆମେ ଯିବୁ, ଦେଖିବା କ'ଣ ହେଉଛି। ମାନେ ତ୍ରିଶୂଳିଆ ବ୍ରିଜ୍
ବାହାରିକି ଯାଉଛି, ଏବେ 6ଟା ହବ।
6ଟା ହେଲା, ଏଇଟା 6ଟା ହେଲା। ଆମେ ଦେଖିବା ବ୍ରିଜ୍ ଯାହାବିଲେ ଘଣ୍ଟାଏ ପାଖାପାଖି ବ୍ରିଜ୍ ଟାଇମିଂ ଯିବ। ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟାରେ ଜଲ୍ଦି ଜଲ୍ଦି ପହଞ୍ଚିବା, ଜଲ୍ଦି ବୁଲି ପାରିବା। ଚାଲନ୍ତୁ ମେଳା ଫାଇନାଲି ଦେଖିବା ପାଇଁ ଯାଉଛୁ ବାଲିଯାତ୍ରା। ଏଇଠି ବାଲିଯାତ୍ରା। ଫାଇନାଲି ବାଲିଯାତ୍ରା ଆମେ ପହଞ୍ଚି ଯାଇଛୁ। ସବୁ ଭାଇ ଗୁଡ଼ା ଆମେ ଆସିଛୁ ବୁଲିବା ପାଇଁ। ଦେଖିବା ନା ଭିଉ, ଏଇଠି ଭିଉଟା ଏମିତି କିଛି।
ଏପଟେ ସିନା ଲାଷ୍ଟ, ସେପଟେ କଣ ନଥିବ?
ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ରୁପଟା। ଏଠି ଗ୍ରୁପଟା ଏ ଖାଲି ଖୁସି ଅଛି।
ବର୍ତ୍ତମାନ ଏନିମାନଙ୍କୁ ଆଟାକ ଆଟାକ।
ଚାଲ, ମାଡ଼ି ଚାଲ ବାଲିଯାତ୍ରା।
ଜୀବନରେ ଏସବୁ କାଙ୍ଗଡ଼ା ଦଳ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛନ୍ତି, ଗୋଟିଏ ମକସଦରେ ଆସିଛନ୍ତି। ଆପଣ ତ ଜାଣିଥିବେ, ମୁଁ କ'ଣ କହିବି। ହେ ଆଉ ସତ କଥା କହିବାକୁ ଗଲେ ଆମ କାଙ୍ଗାଳିଆ ଲୋକଙ୍କର ଗୋଟିଏ କମଜୋରି ଥାଏ। କ'ଣ କମଜୋରି? ଦର୍ଶକମାନେ ଜାଣିଛନ୍ତି, ଇଏ ହେଉଛି ପରମ କାଙ୍ଗାଳିଆ ହେଲା। ଆଉ ବାଲିଯାତ୍ରା କ'ଣ ପାଇଁ ଆସିବ କହିଲ? ଆଉ ବାଲିଯାତ୍ରା କ'ଣ ପାଇଁ ଆସିବ କହିଲ? ରାତି ଅଧରେ କ'ଣ ପାଇଁ ଆସିବ କୁହ? ଦିନ ବେଳେ ଏତେ ଫାଙ୍କା ଥିଲା, ବୁଲୁଥିଲା, କିଛି କାଙ୍ଗାଳିଆ ଭଳିଆ କାମ କରୁଥିଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସନ୍ଧ୍ୟାବେଳେ ଆଉଛି ମାନେ କିଛି ନାହିଁ, ଘରେ କାମ ନାହିଁ। ଲୋକ ଘର ପଶି ଘରେ ଦେଇଦେଲେ, କହିଲେ ନା ପଇସା ଯା ବାଲିଯାତ୍ରା ବୁଲିକି ଆସିବ। ଆଉ ଏ ତ ଆମର ଭଲ ଭଳିଆ କାଙ୍ଗାଳିଆ ଆଇଛି ବୁଲିବାକୁ। ଆପଣମାନେ ଜାଣିଥିବେ କ'ଣ ପାଇଁ ବୁଲିବାକୁ ଆଇଛି। ଆଉ ଯେଉଁମାନେ ତାର ପର୍ସନାଲ ସବସ୍କ୍ରାଇବର, ତମେମାନେ ଆଉ ସତେକି ୟାକୁ ଭାବ ନାହିଁ। ଏ ବି ଆଇଛି ସେଇଭଳିଆ। ଆମେ ତମ ଭଳିଆ ଯେଉଁମାନେ କାଙ୍ଗାଳିଆ ବସିକି ଭିଡ଼ିଓ ଦେଖୁଛ, ସେ ଇଏ ବି ଗୋଟେ କାଙ୍ଗାଳିଆ ହେଲା। ଚାଲ, ଆମେ କ'ଣ ପାଇଁ ଆଇଛୁ ତମେ ସବୁ ଜାଣିଦେଇଛ। ବର୍ତ୍ତମାନ ଏନିମାନଙ୍କୁ ଆଟାକ୍ କରାହବ।
ଚାଲ। ଚାଲ। ଫାଇନାଲି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାଲିଯାତ୍ରା ଆସିଛି। ଦେଖିବା, ମାନେ ଏସିଆର ଲାର୍ଜେଷ୍ଟ ମେଳା ଦେଖିବା ତ। ଏଇଟା ଆମେ ମେନ୍ ମଜାମଜିରେ ଏଣ୍ଟ୍ରି କଲୁ, କାହିଁକିନା ମାନେ ଚାରିଆଡ଼େ ବୁଲା ଏଇଟା ମଜାମଜିରେ ବୁଲାବୁଲି କରୁଛୁ। ତାପରେ ସାଇଡ଼୍ ଯିବା, ତାପରେ ଫାଷ୍ଟ ମୁଣ୍ଡକୁ ଯିବା। ଏଇଠି ଏମିତି ବିକା ହେଉଛି। ଏଇଠି ଏମିତି କିଛି ଅଛି। ତାର ସାଇଡ଼୍ରେ ଖାଲି ମାନେ ମ୍ୟାଚ୍ ଟାଇପ୍ର ଅଛି, ବେଲୁନ୍ ଫଟେଇବ। କେତେ କ'ଣ ପ୍ରାଇସ୍ ସବୁ ତାର ନେବେ। ତାପରେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା।
ଶସ୍ତା।
ଏମାନେ ସେତେବେଳେ ଖାଲି କହୁଛନ୍ତି ଶସ୍ତା ବ୍ଲକ୍, ଶସ୍ତା ବ୍ଲକ୍। ଆଜି ଦେଖିବାକୁ ଗୋଟେ ଝିଅ ରିଆକ୍ସନ୍ ଆଣିକି।
हाय हाय, इतना सुकून।
ଦେଖିବା ତ, ଏଇଟା ହେଉଛି ଆମର ବାଲିଯାତ୍ରା ଡ୍ୟାମ୍। ଏଇଟା କିଛି ଅଛି। ଚାଲନ୍ତୁ, ଏଠୁ ସାଇଡ଼୍ରେ ଏମିତି କିଛି ବିକ୍ରି ହେଉଛି। ମାନେ ଫାଷ୍ଟ ଗେଟ୍ ଲାଷ୍ଟ ଗେଟ୍ ଖାଲି।
ମାନେ ମୁଁ ଫାଷ୍ଟ ଲାଷ୍ଟ ବସିଲି, ଖାଲି ଗହଳି ପରେ ଗହଳି, ଖାଲି ଗହଳି, ମାନେ ଫାଙ୍କା ମାନେ ବସିବା ପାଇଁ ସେ ଜାଗା ନାହିଁ। ଦେଖିପାରୁଥିବେ, ଏଠି ଆମର କିଛି ମାନେ ବାଲିଯାତ୍ରା ଆସିବାର ଗୋଟେ ମାନେ ଖୁସି ଗୋଟେ କାହିଁକିନା ଆମର ଜଗନ୍ନାଥ ସାମ୍ନାରେ ଏଇଠି ଆମର ଜଗନ୍ନାଥ ଠାକୁର ମାନେ ଯୋଉ ଗୋଟେ କହିବାକୁ ଗଲେ ଆମ ମହାପ୍ରଭୁ ଏଇଠି। ଦେଖିବା ପରେ ପୁରା ଗହଳି ଅଛି ଏଠି। ମାନେ ଫାଷ୍ଟ ଏଣ୍ଡ ଖାଲି ଗହଳି। ଚାଲୁ ଏମିତି ଖାଲି ଏ ଭାଇ ଗୋଟେ ଇଚ୍ଛା ଅଛି ଖାଲି ଖାଇବ, ଫାଷ୍ଟ ଖାଲି ଖାଇବ ଏମିତି। ଚାଲନ୍ତୁ। ଆମର ଲାଇଫ କଣ ଆଙ୍କୁ ଏମାନେ ଯୁଆଡେ ଯାଉଛନ୍ତି ଲାଇନ କରିକି ଯାଉଛନ୍ତି। ଏଇଟା ଆମର ଟ୍ରେନ ଏମିତି କିଛି ହଉଛି ଆମର ମହୋତ୍ସବ ଯୋଉଠି ସମସ୍ତେ ଆସନ୍ତି ଏଠିକି।
ଜୋରଦାର କରତାଳି ହେବା ଦରକାର। ଜଣେ ଓଡ଼ିଶାର ଆଗ ଧାଡ଼ିର ଉପସ୍ଥାପିକା ଆରଜେ ଯାଜ୍ଞସେନୀ। କାହିଁ କଟକ ତାଳି ଆସୁନି ଜମା ବି? ମାହୋଲ ପୁରା ଥଣ୍ଡା ଅଛି।
କହିବି ଐତିହାସିକ ବାଲିଯାତ୍ରା, ଆଜ୍ଞା ହଁ, ଏସିଆର ସବୁଠାରୁ ବୃହତ୍ତମ ଓପେନ
ଫାଇନାଲି ମୋର ତ ସ୍ୱପ୍ନ ହେଲା ଧଉଳି ଯିବା ପାଇଁ। ଧଉଳି ଫାଇନାଲି ପହଞ୍ଚି ଧଉଳି ଦେଖିବାର ଆମର ଧଉଳି, କଟକ ଧଉଳି, ଯୋଉଟା କି ଗୋଟେ ତିଆରି ହେଇଛି କଟକ ଧଉଳି। ଚାଲନ୍ତୁ ଭିତରକୁ ଯିବା। ମାନେ ଭିତରକୁ ତ ଜାଣିନି ଯିବା କି ନାହିଁ, ସେଟା ଚେକ୍ କରିବାକୁ ଯାଇପାରୁଛି ନା ନାହିଁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ସୁପର। ଫାଇନାଲି ଆଜି ଗୋଟେ ସବସ୍କ୍ରାଇବର ମୋର ମିଳିଛି, ତାଙ୍କୁ ବାଲିଯାତ୍ରା କେମିତି ଲାଗୁଛି ବୁଲିକି? କେମିତି ଲାଗୁଛି?
ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍। ଭାଇ କେତେ ଦିନ ଯାକ, ଭାଇକି ଏତେ ଦିନ ଦେଖିଲା ପରେ ଭଲ ଲାଗୁଛି। ମୁଁ କାହିଁ ଦିନ ସବସ୍କ୍ରାଇବ କରିଥିଲି। ଆରେ ହେଲେ ବି ଜଣା ପଡିବ ଭାଇ, ଯାହା କର। ଆଉ ଟିକେ ଭାଇ ସହିତ ଗୋଟେ ଫଟୋ ଉଠେଇବାର ଅଛି। ଆରେ ମୋବାଇଲ ଦିଅ ରେ, କିଏ?
ଫାଇନାଲି ଦେଖିବେ ତ ମୋର ଆଜି କିଛି ଖାସ୍ ଲୋକ ପାଇଁ ଡ୍ରେସ୍ ବାଛୁଛି, ସେଇଟା ମୋ ଗର୍ଲଫ୍ରେଣ୍ଡ ପାଇଁ ଡ୍ରେସ୍ ଅଛି। ଚାଲନ୍ତୁ ନା ଭିତରକୁ ଯିବା। ମାନେ କୋଉଟା ନେବା କୁହନ୍ତୁ।
ଏଇ
ଏଇଠି।
ଏଇ କାମଟା ଆମେ କୋଉଠି ଦେଖିନଥିଲେ।
ଏମିତି ଜଗନ୍ନାଥ ଫଟୋ ରଖିଛନ୍ତି ଏଇଠି। ଏଇଟା ଦୋକାନ ଫୋକାନ ହେଇଛି। ତାପରେ ଏଇଠି ଫୁଲ ତ ଚାରିଆଡେ ଖାଲି ଦୋକାନ ହେଇଛି ସବୁ, ମାନେ ଡ୍ରେସ୍ ଫ୍ରେସ୍ ସବୁ, ଚପଲ ବି ସବୁ ଦୋକାନ ହେଇଛି ଏଇଠି। ଦେଖନ୍ତୁ, ମାନେ ଏଇଟା ମାନେ ସମସ୍ତେ ସେଲ୍ଫି ଟା ପାଗଳ ଏଇଠି। ଯୁଆଡେ ଦେଖିବ ମାନେ ସେଲ୍ଫି, ଯୁଆଡେ ଦେଖିବ ମାନେ ଏମିତି ମାନେ ହେଇଛି ଏଇଟା। ସବୁ ଗଛରେ ଗୋଟେ ଗୋଟେ ଲାଇଟ୍ ଲାଗି ଏଇଠି। ଚାଲ ଦେଖିବା, ଏଇଟା ଆମର କ୍ୟାମେରା ଫ୍ୟାମେରା କିଛି ଏମିତି ଟାଇପ ର ହେଇଛି।
30-35ଟା ଫଟୋ ଉଠେଇ ଯଦି ବାହାରକୁ ଇଏ କଟିବ ମାରିଦେବି।
ଆମର ଏ ଭାଇ ମାନେ ଖାଇବା ବୋଲି କେମିତି ହଉଛି, ଖାଲି ବାହାରୁଚା ବାହାରୁଚା।
ଆରେ ଭାଇ, ସକାଳ 7ଟାରେ ଖାଇଥିଲି, ଏଇ ଦେଖୁଛନ୍ତି ରାତି
ସମସ୍ତେ ସେମ୍ କିଛି ମୁଁ ବସତେ।
ଚାରଟା।
ଭାଇକି ଆଜି କୋଶ୍ଚିନ୍।
ଦହିବରା ଖାଇଲି।
କେମିତି ଲାଗିଲା? ଏ ଭାଇ, କହିଲେ ଦହିବରା କେମିତି ଲାଗିଲା?
ଦହିବରା ଖାଇଲି, କିନ୍ତୁ ଦହିବରାଠୁ ତା ଦହି ପାଣିଟା ପୁରା ବୋବାଲ ହେଇଛି ହେଲା। କଟକ ଭାଇ, କଟକ ଦହିବରା, ଆଉ ତା ଦହି ପାଣି ହଉଛି ପାଣି, ଯାହା କରୁଛୁ କର।
ଦେଖିବା ତ ପୁରା ଅଲଗା ଲେଭେଲର ରେଞ୍ଜରେ, ମାନେ ଦହିବରା ମାନେ କଟକ ଦହିବରା ଏଇଠି। ଏଇଟା ହଉଛି ଏଇଠି ଦେଖିବା ତ ଏପଟୁ ସେ ଏଇଟା ହଉଛି ତା ଷ୍ଟଲଟା, ମାନେ ସେପଟୁ ଏଇ ପର୍ଯ୍ୟନ୍ତ ମାନେ ଫୁଲ ଅଛି। ଟିକେଟ୍ ଗୋଟା 50 ଟଙ୍କା, ଆସିକି ଖାଇକି ଯିବେ।
ଭୋକ ତ ଲାଗୁ।
ଫାଇନାଲି ଗାଇସ୍, ଆମ ମାନେ ବ୍ଲଗ୍ ଏଇଠି ଏଣ୍ଡ ହେଉଛି, କାହିଁକିନା ଦେଖିବା ତ ଘରେ ପହଞ୍ଚୁ 11ଟା କିମ୍ବା ହାର୍ଡ଼ଲି 11ଟା କିମ୍ବା 12ଟା ହେଇଯିବ। ଦେଖିବା ତ କେଉଁ ଭଳିଆ ଗହଳି, ସେଇଠୁ ଫୁଲ୍ ପୁରା ଗହଳି ଅଛି। ମୁଁ ଯାହା ଲାଗୁଛି, ଏ ଭିଡ଼ିଓଟା ପୋଷ୍ଟ କରି କାଲି କିମ୍ବା ପରଦିନ ଭିତରେ ପୋଷ୍ଟ କରି, ଚିନ୍ତା କରିବେନି। Thank you.